ତ କଣାସରେ ବ୍ୟାପୁଛି ଝାଡ଼ାବାନ୍ତି, ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। ଆଜି ଗଡ଼ିଶାଗୋଦା ଗାଁର ଆଉ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗତକାଲି ନୂଆ ଗାଁର ମାଘି ଦଳାଇଙ୍କର ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଥିଲା। ଗତ 16 ତାରିଖରୁ ପୁରୀରେ ଚିକିତ୍ସିତ ହେଉଥିଲେ ମାଘି। କଣାସର ବିଭିନ୍ନ ଗାଁରୁ 150ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଦୋକନ୍ଦା, କଳାପଦର, ପାଇକମରାରେ ସ୍ଥିତି ସଙ୍ଗୀନ ହୋଇଛି। ଦୟାନଦୀର ପାଣିରେ ବିଷାକ୍ତ ଆମାଶୟ ଜୀବାଣୁ ଥିବାର ନମୁନା ପରୀକ୍ଷାରୁ ଜଣାପଡ଼ିଛି। ଏଥିଯୋଗୁଁ କଣାସ ଏବଂ ଆଖପାଖରେ ଝାଡ଼ାବାନ୍ତି ରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଦୟାନଦୀର ପାଣି ବ୍ୟବହାର ନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ଏପଟେ ଗୋଟିଏ ପରେ ଗୋଟିଏ ଗାଁରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏବେ ଚିନ୍ତା ବଢ଼ିଛି। କଣାସ ହସ୍ପିଟାଲରେ ଅବ୍ୟବସ୍ଥାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବହୁ ଆକ୍ରାନ୍ତଙ୍କୁ ପୁରୀ ଏବଂ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ତ କଣାସରେ କାହିଁକି ଝାଡ଼ାବାନ୍ତି ବ୍ୟାପୁଛି, ୟାକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଛି। ସେପଟେ ଆକ୍ରାନ୍ତଙ୍କର ଚିକିତ୍ସା ପାଇଁ କଣାସ ହସ୍ପିଟାଲରେ ବ୍ୟାପକ ବ୍ୟବସ୍ଥା ନଥିବାରୁ ଲୋକମାନଙ୍କର ଅସନ୍ତୋଷ ବଢ଼ିଛି। କଣାସରେ ବିଭିନ୍ନ ଗାଁରୁ, ପୁରୀ ଜିଲ୍ଲାର କଣାସ ଅଞ୍ଚଳରେ ବିଭିନ୍ନ ଗାଁରୁ 150 ପାଖାପାଖି ଆକ୍ରାନ୍ତ ବର୍ତ୍ତମାନ ହେଲେଣି। ଝାଡ଼ାବାନ୍ତି ବ୍ୟାପୁଛି, ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ମୃତ୍ୟୁ ସଂଖ୍ୟା ମଧ୍ୟ 4କୁ ବୃଦ୍ଧି ପାଇଛି, ଅର୍ଥାତ୍ 4 ଜଣଙ୍କର ୟାର ଭିତରେ ମୃତ୍ୟୁ ହେଇଗଲାଣି। ତେଣୁ କାରଣ କ'ଣ, ଏ ନେଇ କିଭଳି ସମସ୍ତେ ସତର୍କ ସଚେତନ ରହିବେ, ପ୍ରଶାସନ କେତେ ସଜାଗ ରହିଛି, ୟାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କଣାସର ବିଭିନ୍ନ ଗାଁରୁ ଏମିତି ଅନେକ ଆକ୍ରାନ୍ତ ପ୍ରତିଦିନ ବାହାରୁଛନ୍ତି। ଦୋକନ୍ଦା, କଳାପଦର, ପାଇକମରାରେ ସ୍ଥିତି ସଙ୍ଗୀନ ରହିଛି। ଦୟାନଦୀର ପାଣି କଥା କୁହାଯାଉଛି ଏବଂ ଦୟାନଦୀ ପାଣିରେ ବିଷାକ୍ତ ଆମାଶୟ ଜୀବାଣୁ ରହିଥିବାରୁ ଏହା ନମୁନା ପରୀକ୍ଷଣରୁ ଜଣାପଡ଼ିଛି ଏବଂ ଏଥିପାଇଁ ଦୟାନଦୀ ପାଣିକୁ ବ୍ୟବହାର ନ କରିବା ପାଇଁ ମଧ୍ୟ ଅପିଲ କରାଯାଇଛି। କଣାସ ଓ ଆଖପାଖ ଅଞ୍ଚଳରେ ଝାଡ଼ାବାନ୍ତି ରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି ଦିନକୁ ଦିନ। ଏବେ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 150 ହୋଇଗଲାଣି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରା, ଆମର ସିନିୟର କରେସ୍ପଣ୍ଡେଣ୍ଟ, ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନ୍ତ, ଝାଡ଼ାବାନ୍ତିର କାରଣ କ'ଣ? ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ଯେଉଁ ଝାଡ଼ାବାନ୍ତି ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି, ଇଏ କୋଉଠୁ ଆସୁଛି? ଆକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ତରଫରୁ କ'ଣ କ'ଣ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି?
ଆମେ ପଦକ୍ଷେପ ସଂକ୍ରାନ୍ତରେ ପରେ ଆଲୋଚନା କରିବା, କିନ୍ତୁ ସବୁଠୁ ବଡ଼ ଖବର ହେଉଛି କି ରେଡ୍ ଜୋନ୍ ହେଇଗଲା। ଅର୍ଥାତ କଣାସ ବ୍ଲକର ନୂଆ ଗାଁ ଯୋଉଠି ଆମେ ରହିଛୁ, ଯୋଉଠି ବିଶେଷ ଭାବରେ ପ୍ରଭାବିତ ହୋଇଥିଲା ଏ ଗାଁଟି। ତେଣୁ ଆମେ ସେଇ ନଦୀ ପଠାରେ ରହିଛୁ, ନଦୀ କୂଳରେ। ଆଉ ତାର ବଡ଼ କାରଣ ହେଉଛି ଇଏ ହେଉଛି ରାଜୁଆ ଦଳ। ତେଣୁ ଇଏ ଦଳ ସମ୍ପୂର୍ଣ୍ଣ ଭାବରେ ଇଏ ନଦୀକୁ କରାୟତ୍ତ କରିଛି, ଅର୍ଥାତ ଯୋଉଠି ଚିଲିକାକୁ ମିଶିଛି ବଡ଼ ଗୋଠରେ, ସେ ପୁରା ମୁହାଣକୁ ମଧ୍ୟ କବ୍ଜା କରି ନେଇଯାଇଛି ଏ ଦଳ। ଆପଣ ଦେଖୁଥିବେ ଟୋଟାଲ ସମ୍ପୂର୍ଣ୍ଣ ଭାବରେ ନଦୀର ଅବସ୍ଥା ଏଇଭଳି ଭାବରେ ହେଇଛି ଯେ ଇଏ ପାଣି ପୁରା କଳା ପଡ଼ିଯାଇଛି, ଦୁର୍ଗନ୍ଧ ହେଇଛି, ଆପଣ ଏହାକୁ ଦେଖିପାରିବେ ନାହିଁ। ଇଏ ଗୋଟିଏ ପାର୍ଟ ଗଲା ଏବଂ ସେକେଣ୍ଡ ପାର୍ଟ ଆପଣଙ୍କୁ ଦେଖିବାକୁ ଚାହୁଁଛୁ। ଏପଟେ ପ୍ରଶାସନ ମନା କରିଛି ଯେ ନାଲି ପତାକା ବନ୍ଧା ହେଇଛି ଏବଂ ଏଠି ରେଡ୍ ଜୋନ୍ ଘୋଷଣା କରାଯାଇଛି, ବାଉଁଶର ପୋତା ଯାଇଛି ଏବଂ ଅପରପକ୍ଷରେ ଲୋକଙ୍କ ଦେଖୁଥିବେ ଲୋକମାନେ ମଧ୍ୟ ଏକ ପ୍ରକାର ଅମାନିଆ, ଆଉ ଗୋଟେ ଦୃଷ୍ଟିରୁ ଲୋକଙ୍କ ପାଖରେ ଚାରା ମଧ୍ୟ ନାହିଁ। ତେଣୁ ଏହାକୁ ମଧ୍ୟ ସେମାନେ ବ୍ୟବହାର କରିବାକୁ ବାଉଣ୍ଡ। ଦେଖୁଥିବେ କଂସା ବାସନ ଲୋକମାନେ ମାଜୁଛନ୍ତି ଏବଂ ନଦୀ ପଠାରେ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯାହା ସବୁ କାର୍ଯ୍ୟକ୍ରମ କରିବା କଥା ଜଳକୁ ନେଇକରି ତାହା ମଧ୍ୟ ସମାପନ କରୁଛନ୍ତି। ଇଏ ହେଉଛି ନଦୀ ପଠାର ଚିତ୍ର ରହିଛି ଏବଂ ଅପରପକ୍ଷରେ ଯେଉଁ 6ଟି ତୁଠ ରହିଛି ଏଠାରେ, ଏ 6ଟି ତୁଠର ଚିତ୍ର ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ। ଯେହେତୁ ପ୍ରତ୍ୟେକ ତୁଠରେ ଏଭଳି ଅବସ୍ଥା କରାଯାଇଛି ଯେ ବାଉଁଶ ବାଡ଼ କରାଯାଇଛି, ନାଲି ପତାକା ପୋତାଯାଇଛି ଏବଂ ଯେଉଁମାନେ ଏଠି ଯୁବକମାନେ ଅଛନ୍ତି ତେଣୁ ତାଙ୍କୁ ମଧ୍ୟ ଏ କାମରେ ନିୟୋଜିତ କରାଯାଇଛି। ତେଣୁ ଏହାକୁ ରେଡ୍ ଜୋନ୍ ବୋଲି ଘୋଷଣା କରାଯାଇଛି, ଅର୍ଥାତ ଯେଉଁ ଲୋକମାନେ ପାହାଚରେ ଆସୁଛନ୍ତି ତେଣୁ ସେମାନେ ଆଉ ଏଠାକୁ ଡେଇଁକି ଆସିବେ ନାହିଁ, କାରଣ ଏହାକୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ପହଞ୍ଚି ଏହାକୁ ରେଡ୍ ଜୋନ୍ ଘୋଷଣା କରିଛନ୍ତି। ତେଣୁ ସେଥିପାଇଁ ଆମେ ଲୋକଙ୍କ ରିଆକ୍ସନ ନେବା ଯେ ଏଠି ଯେଉଁମାନେ ସ୍ଥାନୀୟ ଲୋକମାନେ ରହିଛନ୍ତି ତାଙ୍କର ଫିଡବ୍ୟାକ୍ କ'ଣ ରହୁଛି ଏବଂ ଯେତେବେଳେ ରେଡ୍ ଜୋନ୍ ଘୋଷଣା କରାଯାଇଛି ତେଣୁ ସେମାନଙ୍କୁ ପାଣି ଯୋଗାଇ ଦିଆଯାଉଛି କି ନାହିଁ। ତେଣୁ ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କାରଣ ଏଠି ଅନେକ ଗାଁକୁ ପାଇପ୍ ଯାଇଛି କିନ୍ତୁ ଟ୍ୟାପ୍ ଯୋଗେ ପାଣି ଯାଇନି। ଆଜ୍ଞା, ଆପଣଙ୍କଠୁ ଟିକେ ଆମେ ଜାଣିବା ପାଇଁ ଚାହିଁବୁ, ଟିକେ ଆପଣ ଡିଟେଲ୍ସ କହିବେ, ଏଠି ପ୍ରକୃତରେ ନଦୀ ଜଳ ବାଦେ ଆଉ ପାଣି ଯୋଗାଯାଉଛି କି ନାହିଁ ବା ପୂର୍ବରୁ ପାଣି ଯୋଗିଆ ହେଉଥିଲା କି ନାହିଁ?
ନା, ନଦୀ ପାଣି ଖରାପ ହେଇଗଲା ଆମର। ସେ ଆଉ ଆଗରୁ ପୂର୍ବରୁ ବି ଆମକୁ ପାଣି ଦିଆଯାଏନି। ଏ 2 ବର୍ଷ ହେଲାଣି ଆମର ଇଏ ପାଣି ବି ସିଏ ବି ଦିଆ ହଉନି। ପାଇପ୍ ପୋତା ଯାଇଛି, 2 ବର୍ଷ ହେଲା ପାଣି ଆମ ପାଖକୁ ଆସୁନି। ମାନେ ଡିକ୍ଲାର ହଉଛି ଯେ
ମାଉସୀ
ମାଉସୀ, କ'ଣ ଅସୁବିଧା ହେଇଛି?
ପାଣି ତ ଟୋଟାଲ ନାହିଁ, ଆମେ।
ନଦୀ ପାଣି ଖାଇକି ଦେହ ଖରାପ, ସବୁ ତ ଝାଡ଼ା ବାନ୍ତି ହଉଛୁ, ଜାଣୁଛ ଦେଖୁଛ। ପାଣି ତ ଟୋଟାଲ ନା ମରିଲେଣି, ଆଉ ତିନିଟା ତ ଲୋକ ମଲେଣି, ଆଉ ତ ଗୋଟା ମରିବ। ଆଉ ଏଇ ତ କଥା, ଆଉ କଣ?
ହଁ, ତ ଆମର ସବୁବେଳେ ଏମିତି ଜଳ ଅଭାବ। ତାପରେ କଣ ହଉଛି କହିଲେ, ସିଆଡ଼ୁ ନଦୀ ଜଳ ସବୁଆଡ଼ୁ ଆସୁଛି। ଆମେ ଏମିତି କୋଉ ଅସୁବିଧାରେ ରହୁଛୁ, ଟୋପଟେ ଟାଇମ ଜଳ ଦଉନାହାନ୍ତି। ଆମେ ଯୋଡ଼େ ରୋଷେଇ କଲାକୁ ଗୋଟିଏ ଟାଙ୍କର ଆସୁଛି। ଆମେ ଏ ଗାଁ ସାରାରେ ଅଛୁ 300 400 ଲୋକ, କେମିତି ଖାଇବୁ, କେମିତି ବଞ୍ଚିବୁ?
ଏଠି ଦେଖିବୁ ଗୋଟେ ଭିଜୁଆଲ ଯେ ପାନୀୟ ଜଳ ଯୋଗାଣ ବିଭାଗର ଅଧିକାରୀ ଆସିଛନ୍ତି ବର୍ତ୍ତମାନ, ଯେଉଁମାନେ ଆଲୋଚନା କରୁଛନ୍ତି ଏଠି ସ୍ଥାନୀୟ ଲୋକଙ୍କ ସହିତ ଯେ କ'ଣ ତାଙ୍କର ଏଠି ଗ୍ରାଉଣ୍ଡରେ ସେମାନେ ଦେଖିଲେ, କ'ଣ ପରଖିଲେ। ସାର୍, ଟିକେ ଜାଣିବା ପାଇଁ ଚାହିଁବି, କ'ଣ ବର୍ତ୍ତମାନ ଆପଣ ଗ୍ରାଉଣ୍ଡର ସ୍ଥିତି ଦେଖିଲେ ବର୍ତ୍ତମାନ?
ଆଗରେ କିଛି କହିପାରିବିନି ଆମେ।
ଟିକେ ପରିଚୟ ଦେବେ କ'ଣ?
ଆମେ କହିବୁନି କିଛି।
ଇଏ ବର୍ତ୍ତମାନ ଯେହେତୁ ଜଣେ ସରକାରୀ ଅଧିକାରୀ, ଇଏ ବର୍ତ୍ତମାନ ଏଙ୍କର ପାଟି ଫିଟୁନି ଏଥିପାଇଁ ଯେ ସେମାନେ କହୁଛନ୍ତି ଯେ ଆମେ ମିଡିଆ ଆଗରେ କୌଣସି ପ୍ରତିକ୍ରିୟା ରଖିବୁ ନାହିଁ, କିନ୍ତୁ ଲୋକଙ୍କ ସାଙ୍ଗରେ ଆଲୋଚନା ଚାଲିଛି। ଆଜ୍ଞା, କ'ଣ ଆପଣ ଲୋକ ଆପଣଙ୍କ ସାଙ୍ଗରେ କ'ଣ ସେ ଆଲୋଚନା କରୁଛନ୍ତି?
ପାଣି ନହେଲେ ତ ଜୀବନ ଯିବ, ଆଉ ବାସ୍ତବ କଥା। ଆଉ ମେନ୍ ହଉଛି ପାଣି।
ନାଇଁ, ପାଣି ଆପଣଙ୍କ ଗାଁକୁ ଟ୍ୟାପ୍ ଯୋଗେ ପାଣି ଆସେନି, ଯୋଉ ପାଇପ୍ ଯୋଗେ?
କାହିଁ ନାହିଁ ପରା, ପଡ଼ିଛି ଏଇଠି ପାଇପ୍ ନାହିଁ। ଦେଖନ୍ତୁ, ସବୁଆଡ଼େ ଦେଖନ୍ତୁ।
ପାଣି ଟାଙ୍କର ଗୋଟିଏ ଦିଆହଉଛି। ଆମର 1570 ହୁଅନ୍ତି ଜନସାଧାରଣ। ତେଣୁ ଆପଣମାନେ ନଦୀ କି ଯୋଉ ତୁଠ ହେଇଥିଲା ତାକୁ ରେଡ୍ ଜୋନ୍ କରିକିରି ସବୁ ବାଉଁଶ ବାଡ଼ ହେଲା। ବର୍ତ୍ତମାନ ଆମେ ଚଳିବୁ କେମିତି ଗୋଟିଏ ଟାଙ୍କର 1570 କି କେବେ?
ମାନେ 1570 ଲୋକ ଆପଣଙ୍କ ଗାଁରେ?
ଆଜ୍ଞା, ଆମର ଚାରିଟା ୱାର୍ଡ। ହଁ, ଚାରିଟା ୱାର୍ଡ ଆମର। ଆଉ ଏଇ ଯୋଉ ଗଙ୍ଗୁଆ ନଦୀ ପାଣି ଆସିକିରି ଏଥିରେ ନଦୀ ଜଳ ଖରାପ ହଉଛି, ଏଥିରେ ବି ଜୀବାଣୁ ଅଛନ୍ତି। ଆଉ ଯେଉଁମାନେ ଅଫିସର ମାନେ ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ଆସିଲେ କ'ଣ ହବ? କହିଲେ ବାଉଁଶ ବାଡ଼ କର। ଆମେ ବାଉଁଶ ବାଡ଼ କଲୁ, ଏବେ ଚଳିବୁ ଆମେ କେମିତି? ସେତିକି ଆମକୁ ପାଣି ଦରକାର ନା।
ଗୋଟେ ବଡ଼ ପ୍ରଶ୍ନ, ଯେହେତୁ ଏଠି ସ୍ଥାନୀୟ ଲୋକ ଅଛନ୍ତି, ତେଣୁ ଗୋଟିଏ ପଟେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ମୁତାବକ ଏମାନେ ଏଠି ବାଉଁଶ ବାଡ଼ କରିଛନ୍ତି ଏବଂ ନାଲି ପତାକା ମଧ୍ୟ ମରାଯାଇଛି, ରେଡ୍ ଜୋନ୍ ଘୋଷଣା କରାଯାଇଛି ଏବଂ ଅପରପକ୍ଷରେ ଏଠି ପାଣି ପହଞ୍ଚି ପାରୁନି, ଅର୍ଥାତ ଗୋଟିଏ ଟ୍ୟାଙ୍କର ଯୋଗରେ 1570 ଲୋକ ଚଳିବା ମଧ୍ୟ ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ତେଣୁ ଆପଣ ଦେଖୁଥିବେ, ଇଏ କେବଳ ଗୋଟିଏ ଜାଗା ନୁହଁ, ଏମିତି ଛଅଟି ତୁଠ ରହିଛି ଏ ଗାଁରେ। ତେଣୁ ଏ ଛଅଟି ତୁଠକୁ ଏଇଭଳି ଭାବରେ ବାଉଁଶ ବାଡ଼ କରିଦିଆଯାଇଛି। ଅର୍ଥାତ ତେଣୁ ପାଣି ବର୍ତ୍ତମାନ ଲୋକମାନେ କୋଉଠୁ ବ୍ୟବହାର କରିବେ? କିଏ ଦେବ ପାଣି ସେମାନଙ୍କୁ? ଗୋଟିଏ ଟ୍ୟାଙ୍କର ଜାଗାରେ ପାଣି ମଧ୍ୟ ଏମାନଙ୍କୁ ପାଇବ ନାହିଁ। ଅର୍ଥାତ ସେଥିରେ ଗାଧେଇବେ, ସେଥିରେ ମଧ୍ୟ ରୋଷେଇ କରିବେ, ସେୟାକୁ ପିଇବେ। ତେଣୁ ତାହା ମଧ୍ୟ ଗୋଟେ ବଡ଼ ସଙ୍କଟ ସୃଷ୍ଟି ହେଇଛି। ତେଣୁ ଏଇ ଜହର ଜଳ ଲୋକଙ୍କ ଜୀବନ ନେଉଛି ବା ଜଳ ପାଲଟି ଯାଇଛି ଜହର। ଗୋଟିଏ ପଟେ ଯୋଉ ବଡ଼ ଗୋଠରେ ଚିଲିକା ମିଶିଛି ବା ଚିଲିକାକୁ ଯୋଉଠି ବଡ଼ ଗୋଠ ରହିଛି ମେନ୍ କନେକ୍ସନ, ତେଣୁ ସେ ଯାଏଁ ମଧ୍ୟ ବର୍ତ୍ତମାନ ଦଳ ଭର୍ତ୍ତି ହେଇକି ରହିଛି। ତେଣୁ ଦୟା ପାଣି ପାଇଁ ବା ଏଭଳି ଭାବରେ ସ୍ଥିତି ସଙ୍କଟ ସୃଷ୍ଟି ହେଇଛି, ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା,
ସରକାର କଣ ପାଇଁ ଆମ ପାଇଁ କଣ କରୁଛନ୍ତି? ଆମେ ତଳ ଦାଣ୍ଡରେ ଅଛୁ, କିଛି ସରକାର ଆମ ପାଇଁ କିଛି କରୁନାହାନ୍ତି। କାହିଁ କଣ କରୁଛନ୍ତି? ଆମେ ତ ଅନାହାର ହେଇକି ମରି ସାରିବା ପରେ ସରକାର ଆସୁଛି। କୋଉ ଜୀବିତ ଅବସ୍ଥାରେ ଆସିକିରି ଗୋଟେ ସଚେତନ କରିପାରନ୍ତି?
ଦଉନି, ଜଳ ଟୋପା ମୋଟେ ଦଉନାହାନ୍ତି। କଣ ପାଇଁ ଆସୁଛନ୍ତି? କାହିଁ ନୀତି ଆସୁଛନ୍ତି? 14 ଦିନ 15 ଦିନ ଆଜିକି ହେଇଗଲା, ଟୋପା ପାଣି ଆମେ ମିଳି ପାଇଲୁନୁ। ଆମେ ଖାଇବା ବିନା ମଲୁ ସମସ୍ତେ, ଯେ ଯୁଆଡେ ମରିଲାଣୁ।
ଚାରିଟା ୱାର୍ଡ ଆମର, ଆଜି ମାତ୍ର ଗୋଟିଏ ଗାଡି ଆସିଛି। ଗୋଟିଏ ଗାଡି ଆସିବାରେ ଚାରିଟା ୱାର୍ଡ ବଞ୍ଚି ପାରିକି 200-300 ଘର ବସ୍ତି। ଆଉ ଏପର୍ଯ୍ୟନ୍ତ ବି ରୋଷେଇ ହେଇନି ପାଣି ଅସୁବିଧା ଯୋଗୁଁ। ତାପରେ ଆମେ ତଳ ଅଞ୍ଚଳରେ ଅଛୁ ବୋଲିକା ସବୁ ଅସୁବିଧା ଆମକୁ। 2-3 ବର୍ଷ ତଳରେ ବି ଏ ନଦୀରେ ଦଳ ଜମା ହେଇଗଲା, ସେଇ ଦଳ ପାଣି ପାଇ ବି ପିଇକିରି ବି ରୋଗ ଆମକୁ ହେଇଗଲା। ତାପରେ ସେଇ ଦଳ ଜାମ କେତେ 2-4 ମାସ ଯାକେ ରହିଲା। 4 ମାସରେ ବହୁତ ନାହିଁ, ଗୋଟିଏ ନଳକୂଅ ନାହିଁ, ସେ ଗୋଟିଏ ଅଛି।
ନଳକୂଅ ନାହିଁ?
ଗୋଟେ ଗୋଟେ ଗରା ପାଣି ପାଇଁ ଗୋଟେ ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। 215 ନା 20 ପରିବାର, ଚାରିଟା ୱାର୍ଡ, କେମିତି ଗୋଟାଏ କଳରେ ସେମାନେ ସମ୍ଭବ ହେଇପାରିବ କି? ତାପରେ ଏବେ ଏଠି ନଦୀ ତୁଠ ସବୁ ରେଡ୍ ଜୋନ୍ କରାହେଲା। ଆଜି ଗୋଟେ ଟ୍ୟାଙ୍କର ପାଣି ଦିଆହେଇଛି, ଏପର୍ଯ୍ୟନ୍ତ ପାଣି ନାହିଁ ନା ରୋଷେଇ ନାହିଁ, ସମସ୍ତେ ଉପାସରେ ଅଛୁ।
ପିଲା ଛୁଆ, ଆମେ ସିନା ବଡ ମଣିଷ ରହିଯିବୁ, ଛୁଆ ଛୁଆ ସବୁ ରହିଯିବେ, କଷ୍ଟ।
ତ ଇଏ ହେଉଛି ଲୋକମାନଙ୍କର ଅସୁବିଧା।
ତାପରେ 3, 4, 5 ଦିନ ପର୍ଯ୍ୟନ୍ତ ମେଡିକାଲ
କଣାସ ଅଞ୍ଚଳରୁ ଯୋଉ ଗାଁରେ ଆମର ପ୍ରତିନିଧି ବର୍ତ୍ତମାନ ପହଞ୍ଚିଛନ୍ତି, ସେମାନଙ୍କର ଏ ସମସ୍ୟା କି ପିଇବା ପାଇଁ ସେମାନଙ୍କ ପାଖରେ ପାଣି ପର୍ଯ୍ୟାପ୍ତ ପରିମାଣରେ ନାହିଁ, ଯୋଉଥିପାଇଁ ସେମାନେ ଦୟା ନଦୀର ପାଣିକୁ ବ୍ୟବହାର କରୁଛନ୍ତି ଏବଂ ଝାଡ଼ାବାନ୍ତିକୁ ରୋକାଯାଇ ପାରୁନାହିଁ। ଏଇଥିପାଇଁ ବର୍ତ୍ତମାନ ନିୟନ୍ତ୍ରଣ ବାହାରକୁ ଚାଲି ଚାଲି ଯାଉଛି। ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ। ସୁମନ୍ତ ସୁନ୍ଦର ଆମର ପ୍ରତିନିଧି କଣାସ ଅଞ୍ଚଳରୁ ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଦେଉଥିଲେ। ସମସ୍ୟା କ'ଣ, କାହିଁକି ଏ ଝାଡ଼ାବାନ୍ତି ବ୍ୟାପି ଚାଲିଛି, ନିୟନ୍ତ୍ରଣକୁ ଆସୁନାହିଁ ଏବଂ କିଭଳି ଭାବରେ ମେଡିକାଲ ବ୍ୟବସ୍ଥା ରହିଛି ଏବଂ ପିଇବା ପାଇଁ ପାଣି ଯେହେତୁ ନାହିଁ ଏବଂ ଲୋକମାନେ ବାଧ୍ୟ ହୋଇ ଦୟାନଦୀର ପାଣିକୁ ବ୍ୟବହାର କରୁଥିବା ସେମାନେ କହୁଛନ୍ତି।